ପ୍ରଜନନ ହାର 2.2ରୁ 2କୁ ହ୍ରାସ। ଓଡ଼ିଶାରେ ପ୍ରଜନନ ହାର 2.1ରୁ 1.8 ପ୍ରତିଶତକୁ କମିଲା। ଭାରତରେ ଜନସଂଖ୍ୟା ବିସ୍ଫୋରଣକୁ ନିୟନ୍ତ୍ରଣ କରିବା ପାଇଁ ଜୋରଦାର କରାଯାଇଥିଲା ଆମେ ଦୁଇ ଆମର ଦୁଇ କ୍ୟାମ୍ପେନ୍। ପରିବାର ନିୟୋଜନ ନେଇ ଏହି ସଚେତନତା ଏବେ ବାସ୍ତବତାର ରୂପ ନେଇଛି। କାରଣ ଜାତୀୟ ସ୍ୱାସ୍ଥ୍ୟ ଓ ପରିବାର ସର୍ଭେରୁ ଜଣାପଡ଼ିଛି, ଏବେ ଦେଶରେ ଜଣେ ମହିଳା ହାରାହାରି ଦୁଇଟି ଶିଶୁଙ୍କୁ ଜନ୍ମ ଦେଉଛନ୍ତି। ନଜର ପକାନ୍ତୁ, ପ୍ରଜନନ ହାର କମିବା ପଛରେ କ'ଣ ରହିଛି କାରଣ। ଶିକ୍ଷାର ପ୍ରସାର, ମହିଳା ସଶକ୍ତିକରଣ, ସଚେତନତା ବୃଦ୍ଧି। ଧନୀ ପରିବାରର ମହିଳା ହାରାହାରି 1.6% ଶିଶୁଙ୍କୁ ଜନ୍ମ ଦେଉଥିବା ବେଳେ ଗରିବ ପରିବାରର ମହିଳା ହାରାହାରି 2.6% ଶିଶୁଙ୍କୁ ଜନ୍ମ ଦିଅନ୍ତି। ଗ୍ରାମାଞ୍ଚଳରେ ପ୍ରଜନନ ହାର 2.1 ଏବଂ ସହରାଞ୍ଚଳରେ 1.6। ଆଦୌ ପାଠ ପଢ଼ି ନଥିବା ମହିଳାଙ୍କ ପ୍ରଜନନ ହାର 2.8। ଦ୍ୱାଦଶ ଶ୍ରେଣୀ କିମ୍ବା ତାଠାରୁ ଅଧିକ ପାଠ ପଢ଼ିଥିବା ମହିଳାଙ୍କ ପ୍ରଜନନ ହାର 1.8।
ଯେହେତୁ ଶିକ୍ଷା, ଲୋକମାନଙ୍କ ଭିତରେ ଶିକ୍ଷା ଆୱେରନେସ୍ ବଢ଼ି ଆସୁଛି, ଲୋକମାନେ ଆଜିକାଲି ଦୀର୍ଘ ଆୟୁରେ ବାହା ହେଉଛନ୍ତି, ଏଇଟା ବି ଅନେକ କାରଣ ହେଇପାରେ। ତାପରେ ଆଉ ଗୋଟେ ହେଇପାରେ ଯେ ଯେହେତୁ ଆର୍ଥିକ ଅବସ୍ଥାରେ ଲୋକଙ୍କୁ ଉନ୍ନତି ହେଉଛି, ଆଗ ଦିନରେ ଭାବୁଥିଲେ ଯେ ବହୁ ବହୁ ସଂଖ୍ୟାରେ ପିଲା ହେଲେ ପିଲାମାନେ ବି ମଧ୍ୟ କାମ କରିବେ ଆଉ ଆର୍ଥିକ ସ୍ଥିତିରେ ଉନ୍ନତ କରିବେ। ଏବେ ଯେହେତୁ ଆର୍ଥିକ ସ୍ଥିତି ମଧ୍ୟ ଉନ୍ନତ ହେଇଛି ଲୋକଙ୍କ, ତେଣୁ କରିକି ବହୁ ସଂଖ୍ୟାରେ ପିଲା ସୃଜନ କରିବାର ଆବଶ୍ୟକତା ବି ମଧ୍ୟ କମିଯାଇଛି।
ଉଲ୍ଲେଖନୀୟ କଥା ହେଉଛି, 3 ଦଶନ୍ଧି ଭିତରେ ମୁସଲିମ ସମ୍ପ୍ରଦାୟରେ ପ୍ରଜନନ ହାର ସବୁଠାରୁ ଅଧିକ ହ୍ରାସ ପାଇଛି। 1992-93 ମସିହାରେ ମୁସଲିମ ସମ୍ପ୍ରଦାୟର ପ୍ରଜନନ ହାର 4.41% ଥିବାବେଳେ 2019-21ରେ ଏହା 2.36କୁ ଖସି ଆସିଛି। ସେହିପରି 30 ବର୍ଷ ତଳେ ହିନ୍ଦୁମାନଙ୍କର ପ୍ରଜନନ ହାର 3.3 ଥିବାବେଳେ ଏହା 1.94 ପ୍ରତିଶତକୁ ହ୍ରାସ ପାଇଛି। ଏହି ସମୟ ମଧ୍ୟରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ପ୍ରଜନନ ହାର 2.87ରୁ 1.88 ପ୍ରତିଶତକୁ ହ୍ରାସ ପାଇଥିବା ବେଳେ ଶିଖମାନଙ୍କ କ୍ଷେତ୍ରରେ 2.43ରୁ 1.61 ପ୍ରତିଶତକୁ ଖସି ଆସିଛି। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସବୁ ସ୍ତରରେ ସଚେତନତା ବଢ଼ିବା ଏକ ଭଲ ସଂକେତ ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରାଜଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।